ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ପିଲାମାନେ ସ୍କୁଲ ପଳେଇଲେଣି, ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। କ'ଣ ପାଇଁ ନା କେଉଁ ଦିନଠୁ କଥା ହେଇନି। କଥା ଯେଉଁ ହେଉଛି କାମରେ କାମରେ କଥା ହେଇଯାଉଛି, ଏତେଟା ଫ୍ରିରେ ବସିକି କଥା ହେଇପାରୁନି। ତ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ପିଲାମାନଙ୍କ ପାଇଁ ବା ମୋ ପରିବାର ପାଇଁ ନିହାତି ଜରୁରୀ। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ରୋଷେଇବାସ, ପୂଜା ସବୁକିଛି ସରିଗଲାଣି। ଆଜିର ସକାଳୁ ବ୍ଲଗ୍ରେ କିଛି ଦେଖେଇ ପାରିଲିନି, କ'ଣ ପାଇଁ ନା ପିଲାମାନଙ୍କର ଏକ୍ଜାମ୍ ପାଖେଇଲାଣି, ସେମାନେ ପଢ଼ାପଢ଼ିରେ ଲାଗିଛନ୍ତି, ସେଥିପାଇଁ ମୁଁ କିଛି ବି ଦେଖେଇନି, ରୋଷେଇର ବି ଦେଖେଇନି। ପିଲାମାନେ ଏବେ ସ୍କୁଲ ଗଲେ, ତ ମୋବାଇଲ ଥିଲା, ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ତ କ'ଣ କଥା ହେବି, କେଉଁଠୁ ଆରମ୍ଭ କରିବି? ତ ଯିବା। ତ ଇଲେକ୍ଟ୍ରିକ୍ ବିଲ୍ ବି ଆସିଥିଲା, ଏବେ ବାନ୍ଧିଲି। ଇଲେକ୍ଟ୍ରିକ୍ ବିଲ୍ରୁ ଗୋଟେ କଥା ମନେ ପଡ଼ିଲା, କହିଲେ ଆପଣମାନେ ହସିବେ। ଏମିତି ଆଗା ମୁଁ ନାଇଁ ହଠାତ୍ କିନା ସବୁ ଭୁଲିଯାଏ। ଇଲେକ୍ଟ୍ରିକ୍ ବିଲ୍ ଯଦି ଆସିକିରି ଦେଲା ବିଲ୍ଟା, ତ ମୁଁ ଜୋର ସେଇଠି ରଖିଦିଏ, ଯେଉଁ ପର୍ସରେ ବି ରଖିଦେବି, ତ ମନେ ପଡ଼ିବନି। ହଠାତ୍ କିନା ଆଙ୍ଗେ ଆସି ଦେ ବିଲ୍ଟା ନେଇ ବାନ୍ଧି ଆସି, ସେ ବିଲ୍ କେଉଁଠି ରଖିଥିବି ମୋର ମନେ ନଥିବ। ସେତେବେଳକୁ କ'ଣ ହେବ ଜାଣିଛନ୍ତି? ମୋ ମୁଣ୍ଡରୁ ଝାଳ ଗଦଗଦ ହେଇକି ବୋହି ପଡ଼ିବ। ସେଥିପାଇଁ କେଉଁଠି ରଖିଥିବି ସେ ଡେବିରି ହାତୀରେ ମୋର ଜମା ମନେ ନଥିବ। କାହିଁ ରାଗିଯିବେ, ଖୋଜା ଖୋଜି ସବୁ କରି କରି ବାହାରିବ। ତ ସେବୁଠୁ ଇଲେକ୍ଟ୍ରିକ୍ ବିଲ୍ଟା ହିଁ ମୁଁ ଭଲ ଭାବରେ ରଖୁଛି। ଆଉ ଯେକୌଣସି କାଗଜପତ୍ର ଆଙ୍କେ ହିଁ ରଖନ୍ତି, ମୁଁ ରଖେନି। କ'ଣ ପାଇଁ ନା ମନେ ହିଁ ତ ପଡ଼େନି, କ'ଣ ପାଇଁ ରଖିବି? ତାପରେ ନିହାତି ଗୋଟେ ମେଡ଼ିକାଲର ହଉ କି ପିଲାମାନଙ୍କର କେଉଁ ସାର୍ଟିଫିକେଟ୍ଟା ହଉ, ମୁଁ କେଉଁଠି ଯଦି ରଖିଦେବି, ହଠାତ୍ କିନା ଯେଉଁଟା ପିଲାମାନଙ୍କୁ ଦରକାର ପଡ଼ିବ, ତ ମୁଁ କେଉଁଠୁ ଆଣିକି ଦେବି କହୁନାହାନ୍ତି? ମୋର ଜମା ମନେ ପଡ଼େନି। ମୁଣ୍ଡକୁ ନିର୍ବୁଦ୍ଧିଆ, ମୋ ମୁଣ୍ଡଟା ନିର୍ବୁଦ୍ଧିଆ ମୁଣ୍ଡଟା। ତ ଗଜାନନକୁ ଡେଲି ଡାକେ, ଏ ମୁଣ୍ଡଟା ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ଯେଉଁଟାକି ମୁଁ କିଛି ମନେ ରଖିପାରିବି। ପିଲାମାନଙ୍କ ପାଇଁ ହେଲେ ସବୁ ବାହାର କରି ଡିକ୍ସନାରୀରୁ, ଏବେ ସିନା ମୋବାଇଲ ଆସିଲା, ଡିକ୍ସନାରୀରୁ ସବୁ ମିନିଂ କାଢ଼ି ପଢ଼ାପଢ଼ି କରିଥିବି। ସେଇ ୱାର୍ଡ଼ଟା ଦେଖିଲେ ହିଁ ମୋର ମନେ ପଡ଼ିବ, ତା ଆଗରୁ ମନେ ପଡ଼ିବନି। ତ କିଏ ବି ଘରେ ତ ଏବେ ନାହାନ୍ତି। ଆଉ ଖୁସି ଆଜି ସବୁ ଚିପ୍ସ ଛାଣି ଦେଇଛି, ନେଇଯାଇଛନ୍ତି। ଆଜି ଆଉ ରୁଟି ଭଜା କିଛି ବି କରିନି। ଭାବିଲି ଚିପ୍ସ ଟିକେ ଛାଣିଦେଇ ଧରିକି ପଳ। ଯିବିନି କହୁଥିଲେ, ପୁରା ମେଘ ପାଗ, ଅନ୍ଧାର ହେଇ କୋହଲା ପବନ ବାଡ଼ଉଛି ପୁରା ବାହାରଟା। ତ ବସି ଏମିତିରେ ଏକା ଏକା ବସିବାକୁ ବିଜାର ଲାଗୁଛି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି, କଥା ହେଇଗଲେ ଭଲ ଲାଗିବ। ଆଉ ମୋତେ ଏବେ ଭଲ ଲାଗୁଛି ଏକା ବସିବା ଅପେକ୍ଷା ମୁଁ ଗୋଟେ କାମରେ ବିଜି ହେଲା ଭଳିଆ ରହିଯାଉଛି ଟିକେ ଟିକେ ଭିଡ଼ିଓ କରିକିରି, ତ ଭଲ ଲାଗୁଛି। ଏତେଟା ଘର ଟେନସନ୍ ବି ରହୁନି। ଟେନସନ୍ ତ ଏବେ ନାହିଁ, ଜନ୍ମ ହେଲାଠୁ ଗଲା ପର୍ଯ୍ୟନ୍ତ ଟେନସନ୍ ଥିବ। କାହାର ବେଶୀ ଥାଉଛି, କାହାର ଟିକିଏ ଥାଉଛି। ଟେନସନ୍ ଚାଲିବ। ଟେନସନ୍ ଅଲଗା କରି ରଖିଦେବା କଥା। ଟେନସନ୍ଟା ମୁଣ୍ଡ ଧରି ପଡ଼ିଲେ କ'ଣ ହେବ? କିଛି ହେଇପାରିବନି। ମୁଁ ଭାବିଲି କ'ଣ କରିବା, କାମ ତ ସବୁ ସରିଛି। ତ ନିଜେ ନିଜେ ସବୁ କରିବାକୁ ପଡ଼ୁଛି, କ'ଣ କରିବା? ଦାୟିତ୍ୱ ଯେତେବେଳେ ମୁଣ୍ଡ ଉପରୁ ପଳେଇ ଆସେ ନା, ଘର ଚଳେଇବା ଦାୟିତ୍ୱ ସବୁଠୁ ବଡ଼ ଦାୟିତ୍ୱ। ମୁଁ ଆଗ ଏତେଟା ଜାଣୁନଥିଲି। ମୁଁ ଆମ ଜେଜେମା ପାଖରେ ଯେତେବେଳେ ରହୁଥିଲି, ମା ଖାଲି ହେବ ପଇସା ପଇସା ହେଲେ ମୁଁ କହେ କେତେ ପଇସା ହେଉଛି, ପଇସା କ'ଣ ଦରକାର ପଡ଼ୁଛି? ଆଉ ପଇସାର ମୂଲ୍ୟ ମୁଁ ଏବେ ବୁଝିପାରୁଛି। ମା ଯେତେବେଳେ ଟଙ୍କାଟେ ଆଲମିରା, ଗୋଟେ ତିନି ଥାକିଆ ଛୋଟିଆ ଆଲମିରାଟେ ଥିଲା, ତ ସେ ଆଲମିରା ତଳେ ସିଏ କିଏ 5 ଦେବ 10 ଦେବ ରଖିଥିବ, ସେ ବାହାର କରିବ କି ଆଜି କ'ଣ ଭୋଜି କାର୍ଯ୍ୟ ପଡ଼ିଲା କି କ'ଣ ହେବ ଘର ପାଇଁ ସବୁକିଛି ଆଣିବାର କରିବାର। କେତେ ମା ପଇସା କ'ଣ କରୁଛୁ, କ'ଣ ଦରକାର ହେଉଛି ମା ପଇସା ବୋଲି ମୁଁ ତାକୁ ଭାବିବାର। ମୁଁ ଯେତେବେଳେ ହେବ ନିଜ ଘର ମୁଁ ଚଳଉଛି, ମୋ ପିଲାମାନଙ୍କ ଦାୟିତ୍ୱ ବୁଝୁଛି, ତ ପଇସାର ମୂଲ୍ୟ ବହୁତ କିଛି ଉପରେ, ବହୁତ କିଛି। ଯଦି ଆଜି ପଇସା ନାହିଁ ତ ଲୋକମାନେ ବହୁତ ଛୋଟ ନଜର ଦେଖନ୍ତି। ମୁଁ ଯାହା ଦେଖୁଛି, ଆଉ ପଇସା ବି କେତେ ଅଛି ତ ଯେଉଁ ଆଙ୍କେ କହନ୍ତି ଗୋଟେ ଗୋଟେ କଥା ସତ କହନ୍ତି, ଯଦି ଗୁଡ଼ ହାଣ୍ଡିଟା ଅଛି ଭର୍ତ୍ତି ହେଇକିରି।
ତ ଜନ୍ଦା ପିମ୍ପୁଡ଼ି ଜନ୍ଦା ସବୁ କିଛି ଲାଇନ୍ ଲାଗିଯିବେ। ସେ ହାଣ୍ଡିଟା ଖାଲି ହେଇଯିବ। ଖାଲି ହେଇଯିବ ଗଲା ପରେ ସମସ୍ତେ ଛାଡ଼ି ଦେଇକି ପଳେଇବେ। ସେମିତି ମଣିଷ ଜୀବନଟା ଆଙ୍କେ ଟାଣ କଥା ହେଲେ ବି ସତ କଥା କହିବେ, ଯେଉଁଟାକି ବେଶୀ ବାଧିବ, ମାତ୍ର ସତ କଥା। ସତ କଥା ମୁଁ କେତେଟା ପରୀକ୍ଷା କଲିଣି, ବହୁତ ସତ କଥା କୁହନ୍ତି। ଯେଉଁଟାକି ପରିବାର ଯେତେବେଳେ ଥିଲା, ରୋଜଗାର ଆମର ବହୁତ ଥିଲା, ସବୁକିଛି ଭଲ ଚାଲିଥିଲା। ହଁ, ସମସ୍ତେ ଥିଲେ, ଭଲ ଥିଲେ, ଇଏ ଥିଲେ। ଯେତେବେଳେ ସବୁକିଛି ଛାଡ଼ିଗଲା, କିଛି ନାହିଁ ଏବେ ତ କିଛି ତ ନାହିଁ, ଖାଲି ହାଣ୍ଡି ହେଇଗଲା। କିଏ କାହିଁକି ବା ପଚାରିବ କହୁନାହାନ୍ତି? କିଏ ପଚାରିବେନି। ହାଣ୍ଡି ଯେତେବେଳେ ଖାଲି ହେଇଯାଉଛି, କିଏ ବି ଜନ୍ଦା ପିମ୍ପୁଡ଼ି ଲାଗିବେନି ତ ମଣିଷ କ'ଣ ଲାଗିବ? ସେଇଟା ସତ କଥା, ନିହାତି ସତ କଥା। ଆଜି ତୁମର ଟଙ୍କା ବାଲାନ୍ସ ସବୁ ଅଛି ତ ସବୁ କିଛି ଭଲ। ଆଜି ତୁମେ ଯଦି ବାହାରେ ଯାଇକିରି ଥାଳି ଧରି ବସିବ, ଲୋକ କହିବେ ଭିକ ମାଗୁଛନ୍ତି। ଯେଉଁମାନେ ବି ମନ୍ଦିର ଆମେ ଯାଉଛନ୍ତି, ମନ୍ଦିରରେ ବି ମାଆଙ୍କୁ ମାଗୁଛନ୍ତି, ମା ମୋତେ ଆଜି ଏଇଟା ଦରକାର, ମା ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା, ମା ମୋତେ ସେଇଟା ଦରକାର। ମନ୍ଦିର ଭିତରେ ଡାକିଲେ, ମନ ଭିତରୁ ଡାକିଲେ ତ ସିଏ କିଛି ନାହିଁ। ଯଦି ବାହାରେ ଜଣେ ଥାଳି ଧରି ବସିଛି, ଦୁନିଆକୁ ଦେଖିକିରି ମାଗୁଛି, ତ ସିଏ ଭିକ ମଗା ହେଇଗଲା। କେମିତି ହେଲା କହୁନାହାନ୍ତି? ସେ ଗୋଟେ ସେ ଭିକ ମଗା ଆଉ ମଣିଷ ଭିତରେ କିଛି ଫରକ ନାହିଁ। ଆମେ ମନ୍ଦିର ଭିତରେ ମାଗୁଛନ୍ତି, ସେ ବାହାରେ ମାଗୁଛନ୍ତି, କ'ଣ ସେଇଟାରେ କିଛି ବି ଫରକ ନାହିଁ। ଯେଉଁମାନେ କଥାଟାକୁ ଅଲଗା ନେବେ ସେଇଟା ବହୁତ ଖରାପ। ଯଦି ଭାବିବେ ବହୁତ ସତ। ମଣିଷ ଗୋଟେ ଭିକ ମଗା, ଗୋଟେ ଧନୀ ବା ଗରିବ ଭିତରେ କିଛି ଫରକ ନାହିଁ। ମୁଁ ସେଇଟା ଭାବୁଛି। ସେଇ ଗୋଟେ ଧନୀ ଗରିବ ଯାଉଛି, ସିଏ ପୋଡ଼ିକି ପାଉଁଶ ହେଉଛି। ଆମେ ବି ଗରିବଟେ ଯାଉଛନ୍ତି, ପୋଡ଼ିକି ପାଉଁଶ ହେଉଛନ୍ତି, ବା ସିଏ ସମ୍ମାନ ସହିତ ଯାଉଛି। ଆମେ ଗରିବଟେ କେଉଁଠି ମରିକି ପଡ଼ିଥିଲେ ଲୋକ ନେଇକି ପଡ଼ୁଛନ୍ତି। ସେ ଗୋଟେ କଥା, ମଣିଷ ଜୀବନରେ କିଛି ନାହିଁ, ରାଗ ହିଂସା ଗୁଡ଼ା କିଛି ବି ନାହିଁ। ମୁଁ ରାଗଟା ପୁରା ଛାଡ଼ି ଦେଇଛି। ରାଗି ରାଗେ ବୋଲି କ'ଣ, ପିଲାମାନଙ୍କ ଉପରେ ରାଗେ, ସ୍ୱାମୀ ଉପରେ ରାଗେ, ଯାହାକି ଅଧିକାର ଅଛି ସେମାନ ତିନି ଜଣ ଉପରେ। ତାଙ୍କ ତିନି ଜଣ ଛାଡ଼ିଦେଲା ତ ଆମେ କାହା ଉପରେ ରାଗିପାରିବା କି? ରାଗିପାରିବାନି। ତ ତାଙ୍କ ଭିତରେ ମୁଁ ରାଗି ରାଗି ପାଟି କରେ। ପାଟି କରିବାକୁ ବି ପଡ଼ିବ ପିଲାମାନଙ୍କୁ। ସେମାନଙ୍କୁ ଯଦି ବେଶୀ ଭଲ ପାଇବା ଦେଇଦେବା ତ ପାଠପଢ଼ା ଛାଡ଼ିଦେଇକି, ମୋ ମମି ତ କିଛି କହୁନି ଆଉ ତାଙ୍କେ କିଛି କହିବେନି। ପିଲାମାନଙ୍କ ଆଖିରେ ଲୁହ ଦେଖିପାରିବେନି, ସେଥିପାଇଁ କେବେ କିଛି କହିବେନି। ଯଦି କିଛି ବା କହିଦେବେ, 2 ଦିନ ଯାଇ ମୁହଁ ଶୁଖେଇ ବସିବେ, ମୋ ପିଲାକୁ ମୁଁ କ'ଣ ପାଇଁ କହିଲି। ତ ମୁଁ ହିଁ ପାଟି କରେ। ଆଗ ବାଡ଼ଉଥିଲି, ଏବେ ବାଡ଼ିଆ ଛାଡ଼ି ଦେଇଛି। ଯାହା ବି ଗାଳି କରୁଛି କରୁଛି। ତ କଥାରେ କଥାରେ ବହୁତ କଥା ହେଇଗଲି ବା କ'ଣ କରିବା, ଦୁନିଆଟା ଏଇଟା ତ ବଞ୍ଚିବାକୁ ପଡ଼ିବ। ସୁଖ ଅଛି ତ ବଞ୍ଚିବା, ଦୁଃଖ ଅଛି। ଗୋଟେ ଧନୀ ଘରେ ବି ତାର ବି ଟେନସନ୍ ଥାଏ, ଗୋଟେ ଗରିବର ଟେନସନ୍ ଯେତିକି ନଥାଏ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଜି ତ କିଛି କାମର ଦେଖେଇ ପାରିନି, ଯାହା ବସି ଦିପଦ କଥା ହେଲି। ତ ଯଦି ଏଇ କଥା ଯଦି କାହାକୁ ବି ଖରାପ ଲାଗିଥିବେ ତାହେଲେ ସରି, ପ୍ଲିଜ୍ କ୍ଷମା କରିଦେବେ। ଯଦି କିଛିଟା ଶିଖିବା କଥା ବି ଅଛି ମଣିଷ ଜୀବନରେ, ଯେଉଁ ଆମେ କହୁନାହାନ୍ତି ଆମେ ଗର୍ବ ନିଜକୁ କରୁଛନ୍ତି, ମୁଁ ଏମିତି, ଆମେ କିଛି ଗର୍ବ କରିବାକୁ କିଛି ଦରକାର ହିଁ ନାହିଁ। ଆମେ ଗୋଟେ ମଣିଷ, କ'ଣ ଗର୍ବ କରିବା? କିଛି ନାହିଁ। ହସ ଖୁସିର ଦୁନିଆ। କେତେ ଦିନ ଅଛନ୍ତି, ଏବେ ଅଛନ୍ତି, ଆଉ ଟିକେ ପରେ ଆମେ ବଞ୍ଚିଥିବା କି ନଥିବା ଆମେ ନିଜେ ହିଁ ଜାଣିନାହାନ୍ତି, ବୁଝିଲେ ନା? ଖାଲି ରାଗ ହିଂସା ଗୁଡ଼ା ଦୁନିଆରେ ଚାଲିଛି। ରାଗଟା ଏତେ ଅହଙ୍କାର ଜିନିଷଟା, ଦରକାର ପଡ଼ିଲେ ସେ ରାଗ ଟାଇମ୍ରେ କାହାର ଜୀବନ ନେଇପାରିବେ। ସେଥିପାଇଁ ଯେତେ ପାରିବ ମୋ ପିଲାମାନଙ୍କୁ ବୁଝାଏ, ରାଗଠୁ ଦୂରେଇ ରୁହ ବାବା। ମୋ ବାବୁ ଆଗ ବେଶୀ ରାଗୁଥିଲା, ମାତ୍ର ଦୂରେଇ ରହୁଛି। ଭବିଷ୍ୟତରେ ସେ ସାଂଘାତିକ ଗୋଟେ ବେମାର ବି ରୂପ ନେଇପାରେ, ମଣିଷକୁ ବି ମାରିପାରେ, ମହା ବିପଦ ବି ଡାକିପାରେ ସେ ରାଗ। ବେଶୀ ରାଗିବା, ଅହଙ୍କାର ରଖିବା, ତଳକୁ ଯେତେ ବଡ଼ ହେଇଥାନ୍ତୁ ନା କ'ଣ ପାଇଁ, ଭଗବାନ ଦିନେ ନା ଦିନେ ତଳକୁ ଖସେଇ ଦେବେ ନିଶ୍ଚୟ।
ତ ମୋର ଏବେ ଓଡ଼ିଆର ମୁଁ ଆନ୍ସର୍ ଲେଖିଥିଲି। ମମି ଦେଇଦେଇଛି କ୍ୱେଶ୍ଚନ୍ ଲେଖିବ ବୋଲି। କ'ଣ ପାଇଁ ନା ମୋର ହାତ ଲେଖିଲା, ମୋର ଶିରଟା କ'ଣ ପାଇଁ କାଟିଲା। ତ ମମି ଲେଖୁଛନ୍ତି, ମୋ ପାଇଁ କ୍ୱେଶ୍ଚନ୍ ଲେଖି ଦେଉଛନ୍ତି।
ଯେତେ ମାଠିବୁ ମାଠେ କାହା ବିଷୟରେ କୁହାଯାଇଛି? ଆମର ଗୋଟେ ଦିଦି ଥିଲେ।
ମୁଁ ଜାଣିଛି, ମୋ କବିଙ୍କର ସାନ ଝିଅ ବିଷୟରେ।
ଆମର ଗୋଟେ ଦିଦି ଥିଲେ, କ୍ଲାସକୁ ଆଇଲେ ଡେଲି ହୁ ହା ପାଟି କରୁ। ସେ ଫାଷ୍ଟ ଏଇଟା କହେ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠି କହିବେ, ତାପରେ କ୍ଲାସ୍ ନେବେ। ତ ଏଇଟା ପଢ଼ିଲା ବେଳକୁ ମୋର ମନେ ପଡ଼ିଗଲା ପଞ୍ଚମ କ୍ଲାସରେ।
ଆମର ସୁଦର୍ଶନା ଦିଦି ବୋଲି ଜଣେ ଥିଲେ, ତ ସିଏ ଆସିଲେ ଫାଷ୍ଟ କହିବେ, ଗାଳି କରିବେ, କହେ ଶୁଖୁଆ ହାଟ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ କହି ଗାଳି ଟିକେ କରି ତାଙ୍କର ପାଠ ଷ୍ଟାର୍ଟ କରି ପାଣିରେ ଦେଇଛି। ରଖୁଛି। ଯଦି ଆପଣମାନଙ୍କୁ କେଉଁ କଥାରେ ବି ଟିକେ ବି ଖରାପ ଲାଗିଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ, ସରି। ତ ଭଲ ଯଦି ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।